ବଲିଉଡ ସେଲିବ୍ରିଟିଙ୍କର ଛୋଟବେଳର ଫଟୋ ଦେଖିଲେ ହୁଏତ ଆପଣ ଜାଣିପାରିବେ ନାହିଁ। ଟିକେ ଏହି ଫଟୋକୁ ଧ୍ୟାନ ଦେଇ ଦେଖିଲେ କହିପାରିବେ ଇଏ ଅଭିନେତା ଜଣଙ୍କ କିଏ? କହି ରଖୁଛି, ଏହି ଫଟୋ ହେଉଛି ବଲିଉଡ ଷ୍ଟାର ସାହିଦ କପୁରଙ୍କର। ନିଜ ଦମଦାର ଅଭିନୟ ଦ୍ୱାରା ଯିଏ ସମସ୍ତଙ୍କ ମନ କିଣି ପାରିଛନ୍ତି। ତେବେ ତାଙ୍କର ସଫଳତା ପୂର୍ବରୁ ସେ ଅଭିନୟ କ୍ୟାରିୟରରେ ଅନେକ ଷ୍ଟ୍ରଗଲ କରିଛନ୍ତି। ନିଜ ପିତା ପଙ୍କଜ କପୁରଙ୍କ ଇଣ୍ଡଷ୍ଟ୍ରିରେ ଥାଇ ମଧ୍ୟ ସେ ଅନେକ ରିଜେକ୍ସନକୁ ସାମ୍ନା କରିଛନ୍ତି। 100ରୁ ଅଧିକ ଥର ସେ ଅଡିସନ ଦେଇ ରିଜେକ୍ଟ ହୋଇଛନ୍ତି। ତାଙ୍କର ପର୍ସନାଲ ଲାଇଫ ବିଷୟରେ ବର୍ତ୍ତମାନ ଏକ କଥା ଭାଇରାଲ ହେବାରେ ଲାଗିଛି। ଏକ ପ୍ରେସ୍ କନଫରେନ୍ସରେ ତାଙ୍କୁ ତାଙ୍କର ନନଭେଜ ନ ଖାଇବା ବା ଆଇଁଷ କାହିଁକି ଛାଡ଼ି ଦେଇଥିଲେ ବୋଲି ଜଣେ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ସେ ଏମିତି କିଛି ରଖିଲେ ଯାହା ଭାଇରାଲ ହେବାରେ ଲାଗିଛି। ସେ ଏହି ପ୍ରଶ୍ନର ଉତ୍ତର ରଖିଥିଲେ ଯେ ସେ ରିଜେକ୍ସନ ପାଇବା ପରେ ଅନେକ କିଛି ବହି ପଢ଼ୁଥିଲେ, କେମିତି ସଫଳ ହେବେ, ଜୀବନରେ ସଫଳତା କେଉଁଠି ମିଳିବ। ଥରେ ସେ ବ୍ରାୟନ୍ ହାଇନ୍ସଙ୍କ ପୁସ୍ତକ ଲାଇଫ୍ is fair ପଢ଼ିଥିଲେ, ଯାହାପରେ ସେ ମନସ୍ଥ କରିଥିଲେ ଯେ ସେ ଆଇଁଷ ଖାଇବେ ନାହିଁ ଓ ତାପରେ ତାଙ୍କ ଷ୍ଟ୍ରଗଲ ସରିଥିଲା ଓ ସଫଳତା ଆଡ଼କୁ ସେ ମୁହାଁଇଥିଲେ। ତେବେ ସାହିଦ କପୁରଙ୍କର ଆଇଁଷ ଛାଡ଼ିବାର ମୁଖ୍ୟ କାରଣ ହେଲା ଗୋଟିଏ ବହି, ବ୍ରାୟନ୍ ହାଇନ୍ସଙ୍କର ପୁସ୍ତକ Life is Fair. Bureau report, ନ୍ୟୁଜ୍ ଆଡା ଓଡ଼ିଶା।